ଶ୍ରାବଣ ମାସର ପ୍ରଥମ ସୋମବାର ଆଖଣ୍ଡଳମଣୀଙ୍କୁ ଜଳଲାଗି କରିବା ପାଇଁ 20,000ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କ ଭିଡ଼। ପବିତ୍ର ଶ୍ରାବଣ ମାସ ପ୍ରଥମ ସୋମବାର ଆରଡ଼ି ପୀଠ ବାବା ଆଖଣ୍ଡଳମଣୀଙ୍କୁ ଜଳଲାଗି କରିବା ପାଇଁ ପୀଠରେ 20,000ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କ ଭିଡ଼ ଲାଗିଛି। ଗତକାଲି ରବିବାର ମଧ୍ୟରାତ୍ରିରୁ ଏପର୍ଯ୍ୟନ୍ତ କାଉଡ଼ିଆମାନେ ମଣି ବାବାଙ୍କ ଉପରେ ଜଳଲାଗି କରୁଛନ୍ତି। କାଉଡ଼ିଆ ଭକ୍ତଙ୍କ ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଆରଡ଼ି ପୀଠ। ତା ସହ କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସ୍ଥଳପଥ ଓ ଜଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିପରି ଜଳପଥରେ ଆସୁଥିବା କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ତିନୋଟି ନଦୀଘାଟର ଉଭୟ ପାର୍ଶ୍ୱରେ ଓଡ୍ରାଫ ଓ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଛି। Bureau report, Times Odisha news.
କ'ଣ କେମିତି ପୀଠ ଅଛି ଆଜି ସୋମବାର?
ମୋ ନାଁ ନାରାୟଣ ପଣ୍ଡା, ଆଖଣ୍ଡ ନନା।
ଯୋଉ ବାବାଙ୍କ
ଆଜ୍ଞା, ଇଏ ହେଉଛି ଶ୍ରାବଣ ମାସର ପହିଲି ସୋମବାର, ବିରଜା ପାଞ୍ଜିବାଲାଙ୍କର, ଜଗନ୍ନାଥ ବାଲାଙ୍କର ଇଏ ପ୍ରଥମ ସୋମବାର। ଏ ସୋମବାର ଲକ୍ଷାଧିକ ଲୋକ ଆଜି ଆସିଛନ୍ତି ପାଣି ଢାଳିବା ପାଇଁ। କାରଣ ପାଣି ଟିକେ ଦେଲେ ଶିବଙ୍କ ମଥାରେ ତାଙ୍କର ପୁଣ୍ୟ ହେବ। କାରଣ ଶିବ ହେଲେ ଜଳଧାର ପ୍ରିୟତେ ଶିବ, ଉପଚାର ପ୍ରିୟତେ ବିଷ୍ଣୁ, ନମସ୍କାର ପ୍ରିୟତେ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଶିବ ହେଲେ ପାଣିଧାର ସନ୍ତୁଷ୍ଟ। କାରଣ ଗଙ୍ଗା ମାତା ତାଙ୍କ ମସ୍ତକରେ ଥାନ୍ତି। ଇଏ ମାସଟି ଗଙ୍ଗା ମାତା ରଜବତୀ ହୁଅନ୍ତି। ରଜବତୀ ହେଲେ ଶିବଙ୍କ ମୁଣ୍ଡରେ ରୁହନ୍ତିନି, ତଳକୁ ଓହ୍ଲାନ୍ତି। ସେଇ ଯେଉଁ ବିଷପାନ କରିଥାନ୍ତି ଶିବ, ସେଥିପାଇଁ ତାଙ୍କ ଦେହ ଜଳେ। ସେଥିପାଇଁ ଚଣ୍ଡାଳର ବ୍ରାହ୍ମଣ ପଡ଼ିଛନ୍ତି। କେହି ଟିକେ ତା ମସ୍ତକରେ ପାଣି ଦେଇପାରିଲା, ତାହେଲେ ତାର ପରିବାର, ତା ଦେଶର ସବୁ ମଙ୍ଗଳ ପାଇଁ ବିନା ଜୋତା, ବିନା ଛତା, ସବୁଥିରେ ଖାଲି ପେଟ କରି ପାଣି ଟିକେ ଆସି ଢାଳିଲେ ତାଙ୍କର ମଙ୍ଗଳ ହେବ ବୋଲିକି ଏଥିପାଇଁ ଆସିଛି ଆଜି ଆରଡ଼ି। ଓଡ଼ିଶାରେ ଯେତେ ମହାଦେବ ମନ୍ଦିର ଅଛି, ଯେତେ ମହାଦେବ ମନ୍ଦିର ଅଛି, ଭାରତବର୍ଷ ଯେତେ ମହାଦେବ ମନ୍ଦିର ଅଛି, ଟିକେ ଶିବଙ୍କ ଉପରେ ପାଣି ଦିଆଯିବ। କାରଣ ଶିବ ଜଳଧର ସନ୍ତୁଷ୍ଟ ହୁଅନ୍ତି।
ତଥାପି ଯୋଉ ଜଳ
ସେ ତାଙ୍କ କଥା ସେ ଜାଣନ୍ତି କିଏ କେଉଁ ପାଇଁ ପାଣି ଆଣିଛି। କିନ୍ତୁ ଟିକେ ଏଇ ମାସରେ ଠାକୁର ଉପରେ ପାଣି ଢାଳିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲିକି ସମସ୍ତେ ସେଥିପାଇଁ ଦୂର ଦୂରାନ୍ତରୁ, ଦେଶ ଦୁନିଆରୁ ପାଣି ଆସିକି ଠାକୁର ଉପରେ ଢାଳୁଛନ୍ତି। ଭୋର 4ଟାରେ ଆମର ପହଡ଼ ଖୋଲିଲା, ମଙ୍ଗଳ ଆଳତି ହେଲା, ମହାସ୍ନାନ ସରିଲା, ଅଭିଷେକ ସରିଲା, ପ୍ରଥମ ଖେଚୁଡ଼ି ଭୋଗ ସରିଲା। ତାପରେ ବର୍ତ୍ତମାନ ଭକ୍ତମାନଙ୍କର ଚାଲିଛି ଘର୍ଷଣ ଭୋଗ। ଲକ୍ଷାଧିକ ଲୋକ ନା, ପୁଲିସ ଭାଇମାନେ, ଜାତି ସେବକମାନେ, ସ୍ୱେଚ୍ଛାସେବୀମାନେ ସବୁ ସୁଚାରୁ ରୂପେ ଭକ୍ତମାନେ କେମିତି ଆସିବେ, ଯିବେ, ଦର୍ଶନ ପୂଜା କରିକି ସୁଚାରୁ ରୂପେ ଯିବେ, ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କହିଲ?
ମୋ ନାଁ ଆରତୀ।
ଯୋଉ କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ଯୋଉ ବାବାଙ୍କ ପୀଠକୁ ଆସିଛନ୍ତି, ଯୋଉ ଜଳ ଲାଗି କରୁଛନ୍ତି, କେମିତି କ'ଣ ଲାଇନ୍ ଆସି କରୁଛନ୍ତି?
ଏ ଯୋଉ କଷ୍ଟ କୁହନି।
କେତେ କେମିତି କ'ଣ ଲମ୍ବା ଲାଇନ୍ ରହୁଛି ଆପଣମାନଙ୍କ ପାଇଁ?
ଲମ୍ବା ମାନେ ଏମୁଣ୍ଡୁ ସେମୁଣ୍ଡୁ ଯୋଉ ଲାଇନ୍, ଆସିବା ପାଇଁ ବି ଯାଉ ଦଉନା, ଛାଡ଼ୁନାହାନ୍ତି ବାଟ।
କେତେ ଆପଣମାନେ ଯୋଉ ନଦୀରୁ ପାଣି ଉଠେଇଥିଲେ, କୋଉ ନଦୀରୁ ପାଣି ଉଠେଇଥିଲେ? ବୈତରଣୀ ନଦୀରୁ ପାଣି ଉଠେଇଥିଲେ। କେତେ ମାନେ କେମିତି କ'ଣ ପୀଠରେ ପହଞ୍ଚିଲା? କେତେ ଏଇ ଆଜି ଯୋଉ ସୋମବାର, ଶିବଙ୍କ ବାର, ଶ୍ରାବଣ ମାସ ପ୍ରଥମ ସୋମବାର, କ'ଣ କହିବେ ଜଳ ଲାଗି କରୁଛନ୍ତି?
ମୋ ବାବାଙ୍କ ଉପରେ ଆମର ବିଶ୍ୱାସ ଅଛି, ସେଥିଲାଗି ଆମେ ଆସୁଛୁ। ଆସିବା ଯେତିକି ବାଧିଲେ ଲାଇନ୍ର ସେତିକି ବାଧୁଛି। ଲାଇନ୍ ପାଇଁ ଟିକେ କିଛି କରନ୍ତୁ। ବାବାଙ୍କର କିଛି ଅଛି ଯୋଉଟା ଆମର ବିଶ୍ୱାସ ଅଛି, ସେଥିଲାଗି ଆମେ ଆସୁ।
କେତେ ମାନେ ଆରଡ଼ିର ଗୁଣି ଗାରଡ଼ି ନାହିଁ, ଯୋଉ ବାବାଙ୍କର ପାଦୁକା ପାଣି ପିଇଲେ ଲୋକ।
ବାବାଙ୍କ ଠାରୁ ଆମେ ବହୁତ କିଛି ଉପକାର ପାଇଛୁ, ଯେଉଁଥିପାଇଁ ଆମର ବିଶ୍ୱାସ ଅଛି। ବାବାଙ୍କ ପାଖକୁ ଆସୁ ସବୁ ବର୍ଷ, ପାଣି ଢାଳି ଯାଉ।
ସବୁ ବର୍ଷ ଆସନ୍ତି ନା କି? କେତେ ବର୍ଷ ହେଲା ଆଇଲେଣି ଆଜ୍ଞା?
8 ବର୍ଷ ହେଇଯିବ।
8 ବର୍ଷ ହେଲାଣି। ମାନେ ବାବାଙ୍କର କିଛି ଆପଣଙ୍କର ମାନେ କରୁଣା ଲାଭ ଅଛି କି ପୁଣ୍ୟ ଅଛି, ସେ ପୁଣ୍ୟ ପାଇଁ କ'ଣ କହିବେ? କେତେ ଇଏ ମିଳେ ଆପଣଙ୍କୁ?
ବାବା ଆମର କରୁଣା କର, ସେ ଯାହାକୁ ଦେଇଦେବେ କପେ ବର, ଯାହାକୁ ଦେବେ ତପେ ବର। ପ୍ରଭୁଙ୍କ ଦୟା ଅଛି ଆମ ଉପରେ। ଯେତେବେଳେ ଆମେ ଯେଉଁ ଅସୁବିଧାରେ ପଡ଼ିଥାଉ ନା କାହିଁକି, ବାବା ଆମକୁ ଡାକିଲା କ୍ଷଣେ ଦୁଃଖ ଶୁଣୁଛନ୍ତି। ସେଥିଲାଗି ଆମକୁ ବେଶୀ ଖୁସି ଲାଗିବାରୁ ଆମେ ଆସୁ ଏ ଜାଗା।